ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel. ଆଉ ସାଙ୍ଗମାନେ, ଖଡ଼ଗପୁରରେ ତ ଯୋଉ ଥଣ୍ଡା କହିବାକୁ ନାହିଁ। ଆଉ ଭିତର ରୁମ୍ରେ ବସି ମୁଁ ଏପଟେ ସୁଟିଂ କରୁଛି। ଆଉ ଫାଷ୍ଟ ବ୍ଲଗ୍ରେ ନା ସାଙ୍ଗମାନେ, ଏତେ ଭଲ ପାଇବାଟା ଦେଲେ ଆପଣମାନେ, ବହୁତ ଭଲ ଲାଗିଲା। ସେଥିପାଇଁ କହି ଧନ୍ୟବାଦ ସମସ୍ତର। ଆଉ ସେ ନଦୀ ମାଛର ଯୋଉ ବେସର ପାଣି ଆଉ ଫଳି ମାଛର ଯୋଉ ବେଙ୍ଗଲୀ ଡିଶ୍ଟା ବନେଇଥିଲା, ସେଇଟା ମଧ୍ୟ ବହୁତ ବଢ଼ିଆ ଥିଲା। ଆଉ ଯାଇକି ଯିଏ ଯିଏ ଦେଖିନାହାନ୍ତି ଦେଖନ୍ତୁ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି କହିଲେ କରିଦିଅନ୍ତୁ ସାଙ୍ଗମାନେ। ଆଉ ଆଗକୁ ଆପଣମାନଙ୍କୁ ଆହୁରି ବହୁତ ଗୁଡ଼ିକ ରେସିପି ଦେଖିବାକୁ ମିଳିବ। ଆଉ ମୌସୁମୀ ତ ଆମ ଘରର ବଢ଼ିଆ କୁକ୍ ମ୍ୟାନ୍ ହେଲା, କୁକିଂରେ ପୁରା ସେ ମାଷ୍ଟର ଅଛି। ତ ସେଥିପାଇଁ କହି ସକାଳୁ ଉଠିକି ଯାଇକି ଆଉ ଥଣ୍ଡା ଦିନ ଟିକେ ମଟନ୍ ଖାଇବାକୁ ଇଚ୍ଛା ହେଉଥିଲା ସାଙ୍ଗମାନେ। ଆଉ ଜିମ୍ମେଦାରୀ ତ ରହିଛି ମୌସୁମୀର, ଆଉ କେମିତି ବନେଇବାର, କ'ଣ ବନେଇବାର ରେସିପି ଆଉ ଆପଣମାନଙ୍କୁ ଦେଖିବାର। ତ ଦେଖନ୍ତୁ, ଏମିତି ବନେଇ ଖାଆନ୍ତୁ। ଆଉ ପଖାଳ ପାଇଁ ଟିକେ ଆଣିଛି, ପଖାଳ ଟିକେ ତ ନହେଲେ ହବନି ଆମର ଆମିଷ ଖାଇବା ବାରରେ। ତ କୋଉ ମାଛ ବଢ଼ିଆ ଆଣିଥିଲି, ଜିଇଁଥିଲା, ଆଉ କାଟିକି ଆଣିଦେଇଛି। ଆଉ ମୌସୁମୀ ସେ ସବୁ କ୍ଲିନ୍ ଟିକେ ଟିକେ କରିବ ଦେଖିକି, ଆଉ କ'ଣ କ'ଣ ଆଣିଛି। ଆଉ ମଟନଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ସକାଳୁ ଆଉ ମୁଁ ଯାଇ ମାର୍କେଟିଂ କରିଦଉଛି ହେଲା ସାଙ୍ଗମାନେ। ଆମର ଟିକେ ଆମିଷ ଖିଆ ଫ୍ୟାମିଲିଟା ବିଲେଇ କହିଲେ ଯାଉଛି ହେଲା। ତ ସକାଳୁ ଉଠି ମୁଁ ଯାଇ ମାର୍କେଟିଂ କରିକି ପଳେଇ ଆସି। ଥଣ୍ଡାରେ ହେଲେ ଜ୍ୟାକେଟ୍ ଫାକେଟ୍ ଏସବୁ ପିନ୍ଧିକି ଯାଇଥିଲି ସାଙ୍ଗମାନେ। ପ୍ରଚୁର ଥଣ୍ଡା ହେଲା ଖଡ଼ଗପୁରରେ, ଆଉ କହିବାକୁ ନାହିଁ, ପୁରା ଯୋଉ ଜିଭ ତଳେ ଦାନ୍ତ ଦେଇଦଉନି ସେମିତି ପୁରା ଲାଗୁଛି ହେଲା। ତ ଯାଉଛି, ସେ ସବୁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ସେପଟେ ମୌସୁମୀ ମଧ୍ୟ ରେଡ଼ି ହେଇଲାଣି ବୋଧେ, ଆଉ ଯାଇକି ସେ ଦେଖେଇବ ଆପଣମାନଙ୍କୁ। ଏମିତି ବ୍ଲଗରେ ବନେଇ ରୁହନ୍ତୁ ହେଲା। ଆଜିର ରେସିପିଟା ବଢ଼ିଆ ମସାଲେଦାର ରହିବ ହେଲା ମଟନଟା, ତ ଦେଖନ୍ତୁ ହେଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆଉ ଆଜି ତ ହବି ବ୍ଲଗ ଷ୍ଟାର୍ଟ କରିଦେଇଥିଲେ, ମୋତେ ବହୁତ ସୁବିଧା ହେଇଯାଉଛି, ସେ ଷ୍ଟାର୍ଟ କରିଦଉଛି। ଆଉ ସାଙ୍ଗମାନେ, ମୁଁ ଉଠିକି ମୋର ସବୁ ଯୋଉ ସକାଳର ନୀତିକର୍ମ ସେ ସବୁ ସାରିକି ମୁଁ ବସ୍ତାଉଛି ଯେ ତରକାରୀ କ'ଣ ଆସିବ ଆଜି ନନଭେଜ ଦିନ ହେଲେ ହେଲା ନା। ଆଉ ପିଲାମାନର ଛୁଟି ମଧ୍ୟ ଷ୍ଟାର୍ଟ ହେଇଗଲା ୱିଣ୍ଟର ଭେକେସନର। ତ ସେଥିପାଇଁ ସାଙ୍ଗମାନେ, ଆଜି ପିଲାମାନେ କହିଥିଲେ ଯେ ମମି, ଟିକେ ମଟନ ବନ କହିକି। ଆଉ ହବି ମୁଁ କହିଦେଇଥିଲି, ଥଣ୍ଡାରେ ଟିକେ ଗରମ ଗରମ ଭାତ, ମଟନ ଆଳୁ ଝୋଳ ଟିକେ ଖାଇବାକୁ ମଧ୍ୟ ଇଚ୍ଛା ହଉଛି। ଆଉ ବ୍ରହ୍ମପୁର ଗଲି ହେଲେ ଚିକେନ ଖାଇକି ଆସିଲି, ମଟନ ବିରିୟାନୀଟା ଖାଇଲି ଯେ ଏତେ ମତେ ଆଉ ଏଇଟା ଲାଗିଲାନି, ମାନେ ପଳେଇ ଆସିବାକୁ ଦୁଃଖ ବି ଲାଗୁଥିଲା। ତ ସେଥିପାଇଁ ସାଙ୍ଗମାନେ, ବହୁତ ଦିନ ହେଲାଣି ମଟନ ଟିକେ ଖାଇ ପାରୁନଥିଲି, ତ ଆଜି ଆଣିଛନ୍ତି ହବି। ଆଉ ତା ସହିତ କଣ ମାଛ ଫାଛ ବି ନେଇକି ଆସିଛି, ଆଉ ସେସବୁ ଆପଣମାନଙ୍କୁ ମୁଁ ଦେଖେଇବି ଆଉ ହେଲା ନା। ଏସବୁ ଏବେ କ୍ଲିନ କରିବାକୁ ବି ଡର ଲାଗୁଛି ସାଙ୍ଗମାନେ, କାହିଁକି କହିଲେ ଖଡ଼ଗପୁରରେ ନା ହେଭି ଥଣ୍ଡା ହେଲା, ମାନେ ସେକେଣ୍ଡ କାଶ୍ମୀର ଭଳିଆ ଲାଗୁଛି ଆମର ଏଇଠି ହେଲା ନା। ତ ଯଦି ଆପଣମାନେ ବିଶ୍ୱାସ କରୁନାହାନ୍ତି ତ ଗୁଗଲରେ ଯାଇ ପଚାରି ଦିଅନ୍ତୁ ସାଙ୍ଗମାନେ, ଏତେ ଥଣ୍ଡା ଯେ କହିବାକୁ ନାହିଁ ହେଲା। ମାତ୍ର ହବି ଭଲ, ସକାଳୁ ଯାଇ ସେ ଭଲ ସାହସ କରିକି ପୁରା ବଜାର ବାଡି କରିକି ନେଇକି ଆସୁଛି ଆଉ ଆମକୁ ଦେଇ ଦଉଛି। ଆମର ତ ସେଇଟା ଜିମ୍ମେଦାରୀ, ମୋର ଜିମ୍ମେଦାରୀ ଖାସ କରିକି ସେଇଟା କେମିତି ରାନ୍ଧିବି, କଣ ମସଲା ପକେଇକି ରାନ୍ଧିବି ଆଉ କେମିତି ବନେଇବି, ସେ ସବୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିକି ନିଶ୍ଚୟ ବନାନ୍ତୁ ଆଉ ଥଣ୍ଡାରେ ଏନ୍ଜୟ କରନ୍ତୁ ଆଉ ହେଲା। ତ ଚାଲନ୍ତୁ, ଏବେ ଦେଖେଇବି କଣ କଣ ନେଇକି ଆସିଛି ଆଉ ସେଇ ଅନୁସାରେ ଆପଣମାନଙ୍କୁ ରେସିପି ସବୁ ଦେଖେଇବି ହେଲା।
ତ ସାଙ୍ଗମାନେ, ଏବେ ବାହାର କରିବ ଜରି, ମୌସୁମୀ ବାହାର କରେ। ଆଉ ମୁଁ ପଖାଳ ଖାଇବା ପାଇଁ ନା ସାଙ୍ଗମାନେ ମାଛ ଟିକେ ଆଣିଥିଲି। ଆଉ କୋଉ ମାଛ ନା ବହୁତ ବଢ଼ିଆ ଫ୍ରେଶ୍ ଥିଲା ମାର୍କେଟରେ, ତ ଧରିକି ଆସିଥିଲି। ଦେଖନ୍ତୁ, ପୁରା ମୁଞ୍ଜି ଭରିକି ଅଛି। ଏଇଟା ଗୋଟେ ମସଲା ଦେଇକି ପୁରା ଚଡ଼ଚଡ଼ିଆ କରି ଫ୍ରାଏ କରିବା। ଆଉ ମୌସୁମୀ କହିଦେଇଛି ହେଲା, ପଖାଳ ଟିକେ ହବ କହିକି।
ତ ସାଙ୍ଗମାନେ, ଏଇଟା ରହିଲା ମଟନ। ଆଉ ହବି ଦେଖନ୍ତୁ, ବଢିଆ ମଟନ ନେଇକି ପଳେଇ ଆସିଛି। ମାଉଁସ ମୁଁ କହିଥାଉଛି ହେଲା ଯେ ପିଲାମାନେ ହାଡ଼ ସବୁ ଖାଉନାହାନ୍ତି, ଆଉ ଟିକେ ମାଉଁସ ନେଇକି ଆସିବାରୁ ଭଲ ରହିବ କହିବାରୁ ଦେଖନ୍ତୁ ପୁରା ମାଉଁସ ଆଗା ମାଗିକି ସେ ଆମର ଏଇଠି ଯେମିତି ମାନେ ମାଗିଲେ ସେମିତି ଦେଇ ଦଉଛନ୍ତି ହେଲା। ତ ଦେଖନ୍ତୁ, ରନ୍ ଯୋଉ କହୁଛନ୍ତି ନା, ରନ୍ ପିସ୍ ଆଉ ଭଲ ଭଲ ଯୋଉ ସିନା ପିସ୍, ସେମିତି ଟାଇପର ମଟନ ପୁରା ଆଣିଛି। ଆଉ ଲେଗ ପିସ୍ ବି ଅଛି ଛୋଟଟି, ଏଇଟା ନାଲି କହୁଛନ୍ତି ନା, ହଁ।
ଆଉ ସାଙ୍ଗମାନେ, ଖଡ଼ଗପୁରରେ ଟିକେ ମଟନଟା ଖାଇବାଟା ଶସ୍ତା ପଡୁଛି, ତ ସେଟା ପାଇଁ ଏଠି ଟିକେ ମଟନଟା ଟିକେ ଖାଇବା ବି ବହୁତ ବଢିଆ ଟେଷ୍ଟ ମଧ୍ୟ ଲାଗିଥାଉଛି।
ସେଇଟା। ଏ ପିସ୍ ଟା ଦେଖନ୍ତୁ ସାଙ୍ଗମାନେ, ବହୁତ ବଢିଆ ଅଛି ନା। ଏଇଟା କଣ କହୁଛନ୍ତି? ଏଇଟା କଣ କହୁଛି ମ?
ଏଇଟା ସିନା ପିସ୍ ତ କହୁଛି।
ଆଚ୍ଛା, ସିନା ପିସ୍ କହୁଛି। ଆଉ ଏଇଟା ଦେଖନ୍ତୁ, କେଡେଟା ପୁରା କାଟି ଦେଇଛି ନାଲି ହାଡଟା, ଏଇଟା ବି ଭଲ ହେଇଛି।
ଏଇଟା ପୁରା ମସଲାଦାର ବନେଇକି ବନେଇବ ଆଉ କାହିଁ ଗଲେ ଏମିତି
ପୁରା ଭୋଜି ଷ୍ଟାଇଲ ରେ ବନେଇବି ସାଙ୍ଗମାନେ, କଣ ବଢିଆ ଅଛି ମଟନ ଟା।
ସାଙ୍ଗମାନଙ୍କୁ ପୁରା ରେସିପି, ବଢିଆ ରେସିପି ଗୋଟେ ବନେଇ ଦେଖା ହେଲା ଆଜି ମଟନର। କାହିଁ କହିଲେ ମୁଁ ଚଏସ୍ କରି ଏମିତି ବାଛିକି ଆଣିଥିଲି ମଟନଟା। ଆଉ ଏଇଟା ଫାଷ୍ଟ କ୍ଲିନ୍ କର, ଟିକେ ପଖାଳ ଟିକେ ବଜିଆ ସହିତ ଶୁଖୁଆ ଟିକେ ଆଁ।
ସାଙ୍ଗମାନେ, ଆମର ଏଇଠୁ ନା ମାଛ ସବୁ ବହୁତ ବଢିଆ ମିଠା ରହିଥାଏ ହେଲା ନା। ଖଡ଼ଗପୁରରୁ ଯୋଉ ମାଛ ଯାକ ନା ବହୁତ ଟେଷ୍ଟି ଲାଗୁଛି, ମିଠା ମିଠା ଆଉ ପୁରା ଫ୍ରେଶ ଥାଉଛି ପାଣି ମାଛ ସବୁ। ଦେଖନ୍ତୁ, ପୁରା ରକ୍ତ ରକ୍ତ ଦେଖାଯାଉଛି ନା। ଆଉ ଆମର ଏଇଠୁ ପାଣି ମାଛଟା ବହୁତ ଭଲ ଥାଏ ହେଲା।
ତ ସେଥିପାଇଁ ଏସବୁ ଯାଉଛି ଏବେ କ୍ଲିନ୍ ୱାଶ୍ କରିଦେବି। କରିଲା ପରେ ଆପଣମାନଙ୍କୁ ମୁଁ ଗୋଟେ ଗୋଟେ ରେସିପି ଦେଖିବି। ଆଉ ଏଇଟା ତ ରେସିପି ଦେଖେଇବିନି, କାହିଁକି କହିଲେ ହବି କହୁଛି ଯେ ଏଇଟା ଫ୍ରାଏ କରିକି ଦେଇଦିଅ, ମୁଁ ପଖାଳ ଖାଇବି କହିକି। ଆଉ ମଟନର ରେସିପି ଆପଣମାନଙ୍କୁ ଦେଖେଇବି, ପୁରା ମସଲା ଦେଇକି ପୁରା ଓଡ଼ିଆ ଷ୍ଟାଇଲରେ ପୁରା ବନେଇବି ହେଲା, ଢାବା ଷ୍ଟାଇଲରେ ବନେଇବି ହେଲା ନା। ତ ସ୍କିପ୍ ନ କରି ଦେଖିଲା ଆଗେ ଆପଣମାନେ ରେସିପିଟା ଜାଣିପାରିବେ। ତ ଚାଲନ୍ତୁ ଏବେ ଯିବି ଧୁଆ ଧୁଇ କରିବାକୁ ଆଉ ହେଲା। ସାଙ୍ଗମାନେ, ଆଉ ମୁଁ ନା ଏବେ ମାଛ ଫ୍ରାଏ କରିବା ପାଇଁ ତେଲ ଗରମ କରିଦଉଛି। ତ ସାଙ୍ଗମାନେ, ମାଛ ସବୁ ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ମସଲାରେ ଗୋଳେଇ ଦେଇଛି। ଆଉ ଏସବୁ ଭାଜିଦେବି, ତେଲ ବି ଗରମ ହେଲାଣି। ଗୋଟେ ସାଇଡ୍ ତ ଫ୍ରାଇ ହେଇଗଲା, ଏଟା ଟିକେ ପଲଟେଇ ଦବା, ନହେଲେ ଜଳିଯିବ। ତ ଦେଖନ୍ତୁ ସାଙ୍ଗମାନେ, ପୁରା ପରଫେକ୍ଟ ଫ୍ରାଇ ହେଇଛି ମାଛ ଗୁଡ଼ିକ, ପୁରା ଗୋଲ୍ଡେନ ବ୍ରାଉନ ହେଇକି। ଆଉ ଗୋଟେ ସାଇଡ୍ ଫ୍ରାଇ ହେଲା ପରେ ଆର ମଜା ନବା କଣ, ପୁରା ଗରମ ଗରମ ମାଛ ଭଜା ଆଉ ଗରମ ପଖାଳ ମସ୍ତ ଲାଗିବ ନେଇ ସାଙ୍ଗମାନେ ପାଗଟା। ତ ସାଙ୍ଗମାନେ ଦେଖନ୍ତୁ, ରେଡି ହେଇଗଲା ମୋର ପଖାଳ ଆଇଟମ। ଆଉ ସର୍ଭ ମଧ୍ୟ କରିଦେଲି। ଆଉ ରେଡି ହେଇଗଲେ ମା ସହ ଖାଇବାକୁ ମଧ୍ୟ। ଥଣ୍ଡାରେ ଥରି ଯାଉଛି, ହେଲେ ଖାଇବାକୁ ତାକୁ କେଡ଼େ ଇଚ୍ଛା ଦେଖ।
ମତେ ଟିକେ ଆମିଷ ଖାଇବା ବାରରେ ସାଙ୍ଗମାନେ ପଖାଳ ଟିକେ ନହେଲେ ମତେ ମଜା ଲାଗୁନି। ଆଉ ଥଣ୍ଡା ହଉ କି ଗରମ ହଉ, ମାନେ ଥଣ୍ଡା ଦିନ ହଉ କି ଗରମ ଦିନ ହଉ, ମୁଁ ପଖାଳ ଟିକେ ଖାଇବି ଆଗେ ଆମିଷ ଖାଇବା ବାର ହେଲେ। ଆଉ ଯିଏ ଯିଏ ଓଡ଼ିଶାର ତ ବହୁତ ଜଣ ଗରମ ଦିନ ଆସିଲେ ପଖାଳ ଖାଉଛନ୍ତି। ପଖାଳର ବହୁତ ଆଇଟମ ଆପଣମାନଙ୍କୁ ଓଡ଼ିଶାରେ ଦେଖିବାକୁ ମିଳିଯିବ। ବଟ୍ ଥଣ୍ଡା ଦିନରେ କିଏ କିଏ ଖାଉଛ ମତେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ତ ସାଙ୍ଗମାନେ, ଏବେ ଟିକେ ବଢିଆ ମାଛ ଭଜାଟା ଆଉ ଗରମ ଗରମ ଭାତ, ଶୁଖୁଆ ଭଜା ବଢିଆରେ ସର୍ଭ ହେଇଯାଇଛି। ଏବେ ଟିକେ ଶାନ୍ତିରେ ଖାଇବି ପଖାଳ ଟିକେ। ପଖାଳ ଟିକେ ବାଜିଲା ଆଗା ମାଇଣ୍ଡଟା କାମ ଦବ। ତାପରେ ଆପଣମାନଙ୍କୁ ମଟନଟା ସୁଟିଂ କରି ଦେଖେଇ ହେଲା। ଏମିତି ଫ୍ରେଶ ମାଛ ମିଳିଲେ ଭାଜିକି ଖାଇବାକୁ ବହୁତ ବଢିଆ ଟେଷ୍ଟ, ପୁରା ଫ୍ରେଶ ଅଛି ସାଙ୍ଗମାନେ, ବହୁତ ବଢିଆ ଅଛି। ଆମର ତ ଶୁଖୁଆ ଓଡ଼ିଶାର, ପଖାଳରେ ସେଇଟା ଟିକେ ନହେଲେ ହବନି। ଆଉ ମା ଦେଇଥିଲେ, ଆନନ୍ଦରେ ଟିକେ ବସିକି ଖାଇବି ସାଙ୍ଗମାନେ। ଆନନ୍ଦରେ କହିଦେଲି, ଜଲ୍ଦି ଜଲ୍ଦି ଖାଇକି ଯାଇ ଆପଣମାନଙ୍କୁ ଦେଖାଉଛି ହେଲା। ମଟନଟା ବଢିଆ ରନ୍ଧା ହବ, ରହିତ ଦେଖେଇବି। ସାଙ୍ଗମାନେ, ପୁରା ଆନନ୍ଦରେ ପୁରା ଖାଇଲି, ପୁରା ପେଟ ପୁରା ଭରି ହେଇଲା ସାଙ୍ଗମାନେ। ନିଦ ଲାଗୁଛି। ଆପଣମାନଙ୍କୁ ସୁଟିଂ କରି ନ ଦେଖିବାର ଥିଲେ ଶୋଇ ପଡିଥାନ୍ତି ପୁରା ଶାନ୍ତିରେ। ପଖାଳଟା ଖାଇଲେ ମାତ୍ର ଟିକେ ନିଦ ହେଇଥାଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ଯାଇ ଦେଖେଇ ଦଉଛି ଢାବା ଷ୍ଟାଇଲର ମଟନ ଆଳୁ ଝୋଳ ହେଲା। ଚାଲ। ଏ ଡୁମୁରୁ, ଚାଲେ ମଟନ ଖାଇବା। ମଟନ ଖାଇବୁ ନା? ଖାଇବୁ ନା ନାଇଁ? ମଟନ ଖାଇବା, ମଟନ ଖାଇବୁ ନା? ମଟନ ଖାଇବୁ? କହିଦେ ହାଇ, କହିଦେ ହାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ। ଡୁଙ୍ଗୁରୁ ଡୁଙ୍ଗୁରୁ ଡାଇଆ ଇଏ ସ୍କୁଲ ନ ଯାଇ କେଳି କରିଥାଉଛି ହେଲା ଘରେ। ଏବେ ତ ୱିଣ୍ଟର ଭେକେସନ ଲାଗି କହି ଛୁଟି ଅଛି, ସବୁ ପିଲାମାନେ ଘରେ ଅଛି। ବଟ୍ ନଥିଲେ ଇଏ ଏକଲା ପୁରା କେଳି କରିଦଉଛି। ଆଉ ସମସ୍ତେ ଥିଲେ ମାନେ ସମସ୍ତେ ଘରେ ରହିଥିଲେ ଇଏ ଖେଳି ତାଙ୍କ ତ ସହିତ ଟାଇମ ପାସ୍ ହେଇଯାଉଛି, ଆଉ ଆମର ଟିକେ ସୁଟିଂ କରିବା ବୋଲେ ହେଇଯାଉଛି। ଚାଲ ଚାଲ, ଡେରି ହେଇଲାଣି, ଚାଲ ଚାଲ ଚାଲ, ରେସିପି ଦେଖାଉଛି ଆପଣମାନଙ୍କୁ।
ତ ସାଙ୍ଗମାନେ, ଆଉ ଢାବା ଷ୍ଟାଇଲ ମଟନ ଆଳୁ ଝୋଳ ବନେଇବା ପାଇଁ ପ୍ରଥମରେ କଡ଼େଇ ଗରମ କରିଦେଇଛି। ଏବେ ଏଥିରେ ପକେଇବି ସୋରିଷ ତେଲ, ଅଳ୍ପ ପକେଇବି। ଆପଣମାନେ ଖାଲି ପ୍ରୋସେସ ଯାହା ଦେଖି ଦେଖି ଯାଆନ୍ତୁ ହେଲା ନା। କଡ଼େଇଟା ଆଉ ଟିକେ ଏମିତି ହଲେଇ ଦବା, ତେଲଟା ଯେମିତି ଚାରିପଟେ ଲାଗିବ। କଡ଼େଇ ତ ଆମର ଅଲମୋଷ୍ଟ ଗରମ ହେଇଯାଇଥିଲା, ତେଲ ବି ଲଗଭଗ ଗରମ ହେଇଗଲାଣି। ତ ଏବେ ପକେଇଦବା ଆଳୁ। ତ ଆଳୁ ସବୁ ଦେଖନ୍ତୁ, ମୁଁ ଏମିତି କଟ୍ କରିଦେଇଛି, ମାନେ ଗୋଟେ ଆଳୁକୁ ଦି ଫଡ଼ା କରିଦେଇଛି। ଏଇଟାକୁ ଏମିତି ଫ୍ରାଏ କରିଦବା। ତ ସାଙ୍ଗମାନେ, ଆଳୁଟାକୁ ନା ଆମେ ସବୁ ଯାକ ଏମିତି ଏଡ୍ କଲା ପରେ ଲୋ ଫ୍ଲେମ୍ରେ ଏଟାକୁ ଫ୍ରାଏ କରିବା, ଯାହାକି ଗୋଲ୍ଡେନ ବ୍ରାଉନ ମଧ୍ୟ ହେଇଯିବ ଆଉ ଆଳୁଟା ଟିକେ ସିଝି ବି ଯିବ ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଆଳୁ ସବୁ ଫ୍ରାଏ ହେଇଗଲା। ଆଉ ଯାହାକି ଆପଣମାନଙ୍କୁ ମୁଁ ଜଣେଇଲି, ଲୋ ଫ୍ଲେମ୍ରେ ଏମିତି ଗୋଲ୍ଡେନ ବ୍ରାଉନ କରି ଫ୍ରାଏ କରିଦେବା। ତ ଆଳୁ ଗୁଡ଼ିକ ବହୁତ ସୁନ୍ଦର ଫ୍ରାଏ ହେଇଯାଇଛି, ଏତେ ପୋଡ଼ିନି ମଧ୍ୟ, ବହୁତ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ ଏମିତି। ତ ଏଇଟାକୁ ଏବେ ବାହାର କରିଦବା ହେଲା। ତ ତ ସାଙ୍ଗମାନେ, ଆଉ ଆଳୁ ତ ଫ୍ରାଏ କରିଥିଲି, ବଳକା ତେଲ ଅଛି, ଏଥିରେ ଆଉ ଟିକେ ତେଲ ପକେଇଦେବି। ଆଉ ମୁଁ ମଟନ ବନେଇବା ପାଇଁ ମଷ୍ଟର୍ଡ ଅଏଲ୍ ଆଗା ନେଇଛି, ତ ଯେତିକି ତେଲ ଦରକାର ସେତିକି କ୍ୱାଣ୍ଟିଟିରେ ପକେଇଦେଲି। ଏବେ ତେଲଟାକୁ ଭଲ ଭାବରେ ଆମେ ଟିକେ ଗରମ କରିଦେବା ହେଲା। ସାଙ୍ଗମାନେ, ତେଲଟା ଗରମ ହେଇଗଲାଣି, ଏଥିରେ ପକେଇଦେବି ଅଳ୍ପ ଟିକେ ଚିନି, ଯାହାକି ତରକାରୀର କଲରଟା ବହୁତ ଭଲ ଦେଖାଯିବ, ବ୍ରାଉନ ହେଇକି ଦେଖାଯିବ। ଯେମିତି ଆମର ହୋଟେଲ ମାନଙ୍କରେ ଆପଣମାନେ ତ ଖାଇଥିବେ ଅବଭିୟସଲି, ତ ସେମିତି ବ୍ରାଉନ କଲର ଆସିବ ହେଲା ତରକାରୀର। ତାପରେ ଚିନିଟା ଟିକେ ମେଲ୍ଟ ହେବା ପାଇଁ ଟିକେ ୱେଟ୍ କରିବା। ତ ସାଙ୍ଗମାନେ, ତ ଦେଖନ୍ତୁ, ମୁଁ ନେଇଛି କିଛିଟା ଗୋଟା ମସଲା, ଜିରା, ଅଳେଇଚ, ଲବଙ୍ଗ, ଡାଲଚିନି ଆଉ ଗୋଟେ ତେଜି ପତ୍ର, ଏସବୁ ଏଥିରେ ଏଡ୍ କରିଦେବା। ତ ମସଲାଟା ତ ଫୁଟୁଛି, ଗୋଟା ମସଲାଟା। ଆଉ ଏ ପ୍ରୋସେସରେ ଆମେ ପକେଇଦେବା ପିଆଜ। ଆଉ ପିଆଜ ମୁଁ ପୁରା ଗୋଟେ ବାଉଲ ପୁରା ଫୁଲ କରି କଟ୍ କରିଦେଇଛି, ମାନେ ଗ୍ୟାସ୍ କରନ୍ତୁ 3ଟା ପିଆଜ ବଡ଼ ବଡ଼ ସାଇଜର ହେଲା। ଆଉ ସାଙ୍ଗମାନେ, ଜାଣିଥିବେ ଯେ ମଟନର ଯଦି ଆପଣମାନଙ୍କୁ ଗ୍ରେଭି ଦରକାର ଆଉ ଟିକେ ଭଲ ମାନେ ଟେଷ୍ଟ ଦରକାର କହିଲେ ଟିକେ ଅଧିକ କ୍ୱାଣ୍ଟିଟିର ପିଆଜ ଏଡ୍ କରନ୍ତୁ, ତେବେ ଯାଇକି ଭଲ ଲାଗିବ ହେଲା। ଆଉ ଯୋଉ ଝୋଳଟା ଆମର ଯୋଉ ଗାଢ଼ା ହେଇକି ହଉଛି ନା, ସେଇଟା ପିଆଜର ଗ୍ରେଭିଟା ଆଗା ହେଲା ନା, ତ ସେଥିପାଇଁ ଅଧିକ ଟିକେ ପିଆଜ ପକାନ୍ତୁ। ଏବେ ପିଆଜଟାକୁ ଆମେ ଫ୍ରାଏ କରିଦେବା ପୁରା ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ, ମାନେ ପିଆଜଟାକୁ ପୁରା ପୁରା ଖଇରିଆ କରି ଭାଜିଦେବା ହେଲା ନା, ଗୋଲ୍ଡେନ ବ୍ରାଉନ ନାଇଁ, ପୁରା ଖଇରିଆ କରିଦେବା ହେଲା। ମୁଁ ଦେଖଉଛି, ଆପଣମାନେ ଦେଖି ଦେଖି ଯାଆନ୍ତୁ, ତେବେ ଯାଇକି ଠିକ ପ୍ରୋସେସରେ ମଟନଟା ବନେଇ ପାରିବା ଆଉ ହେଲା। ଦେଖନ୍ତୁ ସାଙ୍ଗମାନେ, ପିଆଜ ଏବେ ପୁରା ଗୋଲ୍ଡେନ ବ୍ରାଉନ ହେଇକି ପୁରା ଫ୍ରାଏ ହେଇଗଲା। ଆଉ ଯାହାକି ମୁଁ ଯେମିତି ଆପଣମାନଙ୍କୁ ଜଣେଇଲି, ପୁରା ଆମେ ଖଇରିଆ କରିକି ଭାଜିବା, ତେବେ ଯାଇକି ତରକାରୀର କଲର ବି ପଳେଇ ଆସିବ ଆଉ ଟେଷ୍ଟଟା ବି ଭଲ ଲାଗିବ। ଆଉ ତ ଦେଖନ୍ତୁ, ଏମିତି ମୁଁ କିଛି ଭାଜିଦେଲି, ଆଉ ଯାହାକି ଏତେ ପୋଡ଼ିନି ମଧ୍ୟ, ଠିକ ଠାକ ଭଜା ହେଇଯାଇଛି। ଆଉ ଏବେ ପକେଇବା ଏଥିରେ ଅଦା ରସୁଣ ପେଷ୍ଟ। ଆଉ ଅଦା ରସୁଣ ପେଷ୍ଟ ପକେଇଦେବା 2 ଟେବଲ ସ୍ପୁନ ହେଲା। ତ ଏଇଟାକୁ ମଧ୍ୟ ଏବେ ଭଲ ଭାବରେ ଟିକେ କଷିଦବା। ସାଙ୍ଗମାନେ, ଦେଖିଲେ ନା କେତେ ସୁନ୍ଦର ମୁଁ ଅଦା ରସୁଣ ପେଷ୍ଟକୁ ଭାଜି ଭାଜି ତେଲ ପୁରା ବାହାରି ପଡ଼ିଲାଣି। ଆଉ ଏମିତି ପ୍ରୋସେସରେ ହିଁ ବନେଇବେ ମଟନଟା ହେଲା। ଆଉ ଅଦା ରସୁଣ ପେଷ୍ଟଟାର ଯଦି ସ୍ମେଲଟା ରହିଯିବ କହିଲେ କିଛି ମଧ୍ୟ ତରକାରୀଟା ଭଲ ଲାଗିବନି। ଆଉ ଖାଇଲା ବେଳୁ ଆପଣମାନେ ଦେଖିଥିବେ ଗୋଟେ ଗୋଟେ ଝୋଳ ନା, ସେଟାରେ ତେଲ ଦେଖାଯାଉନଥିବ, ଗୋଟେ ଅଲଗା ଟାଇପର କଲର ଦେଖାଯିବ ହେଲା। ତ ସେଥିପାଇଁ ଏମିତି ଭଲ ଭାବରେ ଲୋ ଫ୍ଲେମରେ ଭାଜନ୍ତୁ ଅଦା ରସୁଣ ପେଷ୍ଟଟାକୁ। ତ ଏବେ ଭଜା ହେଇଗଲା, ଏଥିରେ ଆମେ ପକେଇଦବା ଅଳ୍ପ ଟିକେ ପାଣି ହେଲା। ତାପରେ ଏଥିରେ ଆମେ ଗୋଟେ ଗୋଟେ କରିକି ମସଲା ସବୁ ଏଡ୍ କରିବା। ପାଣି ତ ପକେଇଦେଲି ସାଙ୍ଗମାନେ, ଆଉ ଏବେ ପକେଇବି ଏଥିରେ ହଳଦୀ ଗୁଣ୍ଡ। ଆଉ ମସଲାଟା ଏବେ ଗୋଟେ ଗୋଟେ କରିକି ଆମେ ଭଲସେ କଷିବା ହେଲା। ଯେତେ ମସଲା ଆପଣମାନେ କଷିବେ ମଟନର, ସେତେ ବଢ଼ିଆ ଟେଷ୍ଟ ଆସିବ ହେଲା। ତ ଏବେ ହଳଦୀ ପକାହେଲା। ହଳଦୀ ପକାହେଲା ପରେ ଏବେ ଗୋଟେ ମିନିଟ୍ ଏମିତି କଷିବା। ଟିକେ ଟିକେ ପାଣି ଶୁଖି ଶୁଖି ଯିବ, ସେତେ ଆମର ମସଲା କଷି କଷି ଯିବ ହେଲା। ଏବେ ଏଥିରେ ପକେଇଦେବି ମସଲା ଗୁଣ୍ଡ। ଆଉ ଆମେ ନା ସାଙ୍ଗମାନେ ମସଲା ଗୁଣ୍ଡ ଖାଉଛୁ, ଆଉ ଏଇଟା ଖଡ଼ଗପୁରରେ ମିଳୁଛି। ମାନେ ଏବେ ତ ଏଥିରେ ଏଡ୍ କରିଦେଲି ମସଲା ଗୁଣ୍ଡ। ଆଉ ଆମେ ତ ମସଲା ଗୁଣ୍ଡ ଖାଉଛୁ, ମସଲା ଗୁଣ୍ଡ ଖାଇବା ପାଇଁ ବହୁତ ଟେଷ୍ଟି ସାଙ୍ଗମାନେ ହେଲା ନା। ଆଉ ମଟନ ଚିକେନ ଆମେ ଏଥିରେ ହିଁ ବନଉଛୁ। ତ ସାଙ୍ଗମାନେ, ମସଲା ଗୁଣ୍ଡ ତ ଏଡ୍ କରିଦେଲି, ଆଉ ଏବେ ପକେଇଦେବି ଜିରା ପାଉଡର 1 ଟେବଲ ସ୍ପୁନ ଆଉ ଧନିଆ ପାଉଡର 2 ଟେବଲ ସ୍ପୁନ। ତ ଏସବୁ ପକେଇଲା ପରେ ମଧ୍ୟ କଷିଦବା। ତ ଦେଖନ୍ତୁ, ମସଲାଟାର କେତେ ସୁନ୍ଦର କଷା ହେଇ ହେଇ ତେଲ ବାହାରି ବାହାରି ଯାଉଛି। ଏଥିରେ ଆଉ ଟିକେ ପାଣି ଅଛି, କମିଲା ପରେ ପୁରା ତେଲ ବାହାରି ପଡ଼ିବ, ଆଉ ସେତେବେଳେ ଆମେ ମଟନ ପକେଇ କଷିବା। ଆଉ ସାଙ୍ଗମାନେ, ବିଲିଭ କରନ୍ତୁ, ମସଲାଟାରୁ ହିଁ ଏତେ ବଢ଼ିଆ ସ୍ମେଲ ଆସିବାର ଷ୍ଟାର୍ଟ ହେଇଗଲାଣି। ମୋର କିଚେନ ପୁରା ଏତେ ବୋବାଲ ବାସ୍ନା ହଉଛି ଯେ ଆଉ କହିବାକୁ ନାହିଁ। ତ ଭାବନ୍ତୁ, ତରକାରୀଟା ହେଲା ପରେ କେତେ ବଢ଼ିଆ ଲାଗିବ ହେଲା। ମସଲା ବହୁତ ଭଲ ଭାବରେ କଷା ହେଇଗଲାଣି, ଆଉ ଦେଖିପାରୁଥିବେ ପୁରା ରାଉଣ୍ଡ ସେପରେ ତେଲ ପୁରା ବାହାରି ପଡ଼ିଲାଣି। ବହୁତ ବଢ଼ିଆ ପୁଡ଼ପୁଡ଼ା ହେଇଯାଇଛି କହୁଛନ୍ତି ନା, ପୁରା ଡ୍ରାଇ ରୋଷ୍ଟ ହେଇଯାଇଛି। ଆଉ ଏମିତି ହିଁ ମସଲା ମୋତେ ଦରକାର ଥିଲା ସାଙ୍ଗମାନେ। ତ ଦେଖନ୍ତୁ, ପୁରା ଭୋଜି ଷ୍ଟାଇଲରେ ଦେଖାଯାଉଛି ନା? ଭୋଜି ମାନଙ୍କରେ ମୁଁ ଦେଖିଥିଲି ଏମିତିଆ ସେମାନେ କଷୁଥାଉଛନ୍ତି। ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ଆଉ ଏବେ ପକେଇଦେବି ଏଥିରେ ମଟନ। ଆଉ ମଟନଟାକୁ ଦେଖନ୍ତୁ, ମୁଁ ଭଲ ଭାବରେ ୱାଶ କରିଦେଇଥିଲି, ଏବେ ଏଥିରେ ଏଡ୍ କରିଦେବି। ତାପରେ ମଟନ ପଡ଼ିଲା ୱାନ୍ସ କହିଲେ ଏବେ ହାତଟା ପୁରା ଚାଲିବ ଅନଲିମିଟେଡ ଆଉ ହେଲା।
ପୁରା ମାଂସରେ ମସଲା ଯାକ ଏବଜର୍ବ ହେଲା ପର୍ଯ୍ୟନ୍ତ ପୁରା ଘାଣ୍ଟି ଦବା ଆଉ, ହେଲା ନା? ଏବେ ନା ମଟନଟାକୁ ବହୁତ ବଢିଆରେ ପୁରା କଷିବା, ହେଲା। ତ ସାଙ୍ଗମାନେ, ଆଉ ଭଲ ଭାବରେ କଷିକିନା ମୁଁ ଟିକେ ଢାଙ୍କୁଣୀ ଲଗେଇ ଦେଇଥିଲି, ଯାହାକି ମଟନର ପାଣିଟା ବାହାରିବ କହିକି। ତ ଦେଖନ୍ତୁ, ଆଉ କଷାକଷି ହବାରୁ ପାଣି ମଧ୍ୟ ଅଳ୍ପ ଅଳ୍ପ ବାହାରିଲାଣି ମଟନର। ତ ଏବେ ପକେଇଦବା ଏଥିରେ ଲୁଣ। ଆଉ ମୁଁ ଲୁଣ ପକେଇ ନଥିଲି, ଲୁଣ ପକେଇବା ଟେଷ୍ଟ ଅନୁସାରେ। ଆଉ ମୁଁ ଟିକେ ଅଧିକା ଲୁଣ ପକେଇବି, କାହିଁକି କହିଲେ ଆମର ଆଳୁ ପଡ଼ିବ, ଟମାଟୋ ବି ପଡ଼ିବ, ତ ସେଥିପାଇଁ ଟିକେ ଅଧିକ ଲୁଣ ପକେଇ ଦେଇଛି। ଆଉ ଗ୍ରେଭି ହବ ନା, ସେଥିପାଇଁ। ସାଙ୍ଗମାନେ, ତ ଦେଖନ୍ତୁ, ବହୁତ ଭଲ ଭାବରେ ମଟନ କଷା ହେଇଗଲା। ଆଉ ଏଥିରେ ଏବେ ପାଣି ଦବାର ଟାଇମ ପଳେଇ ଆସିଲାଣି। ତ ପାଣି ମୁଁ ନେଇଛି ଦେଖନ୍ତୁ ଗୋଟେ କପ୍। ମାନେ ତରକାରୀ ଫୁଟିବାର ଷ୍ଟାର୍ଟ ହେଲାଣି। ତ ଦେଖନ୍ତୁ, ଆଉ ଏଇ ପ୍ରୋସେସରେ ମୁଁ ପକେଇଦେବି ଧନିଆ ପତ୍ର ଆଉ ପିଆଜ ପତ୍ର। ଆଉ ସାଙ୍ଗମାନେ, ଏଇଟା ମୁଁ ତ ଲୋ ଫ୍ଲେମରେ ଏବେ ବସେଇଦେବି ଅଧଘଣ୍ଟା। ଆଉ ମୁଁ ନା ଆପଣମାନଙ୍କୁ ଲଞ୍ଚରେ ସର୍ଭ କରିକି ଦେଖେଇବି। ହବି ଆମର ଖାଇକି, ଧନମଣି ମୋର ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବି, ହେଲା। ତ ଏଇଟାକୁ ବସେଇଦେବା ଏବେ ଅଧଘଣ୍ଟା କାଳ। ତ ସାଙ୍ଗମାନେ, ଆଉ ମଟନ ତରକାରୀ ଅଲମୋଷ୍ଟ ରେଡି। ତ ଦେଖନ୍ତୁ, ଏବେ ସର୍ଭ କରିବି ମୁଁ। ଆଉ ତରକାରୀ ବହୁତ ବଢିଆ ଯାହାକି ସେଟ୍ ହେଇଯାଇଛି, ପୁରା ଲାଲ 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 ଟହ ଟହ ଦିଶୁଛି ନା ସାଙ୍ଗମାନେ? ଆଉ ଏବେ ଟିକେ ଘାଣ୍ଟା ଘାଣ୍ଟି କରିବା। ଆଉ ମୁଁ ତ ଆପଣମାନଙ୍କୁ ଜଣେଇଥିଲି ଯେ ମୁଁ ଆଳୁ ଝୋଳ କରିବି କହିକି। ତ ଦେଖନ୍ତୁ, ଆଳୁ ଯାକ ମଧ୍ୟ ପୁରା ଗୋଟା ଗୋଟା ଅଛି। ଆଉ ମଟନ ମଧ୍ୟ ଦେଖିବାକୁ ପୁରା ପରଫେକ୍ଟ ସିଝି ଯାଇଛି, ସେମିତି ରହିଛି। ଆଉ ମାଂସ ଯାହାକି ତାଗଡ଼ା ଅଛି ନା ସାଙ୍ଗମାନେ, 4 ପିସ୍ ହେଇଯିବ। ଆଉ ଟିକେ ଅରୁଆ କିମ୍ବା ଉଷୁନା ଭାତ ହେଇଯିବ କହିଲେ ଭାତ ଚାଲି ପଳେଇବ କ'ଣ। ତ ଏବେ ଚାଲନ୍ତୁ ହବି ପାଇଁ ବାଡ଼ିଆ। ପୁରା ଧୂଆଁ ବାହାରୁଛି, ଦେଖାଯାଉଛି ନା ଆପଣମାନଙ୍କୁ? ପୁରା ଗରମ ଗରମ। ଆଉ ହବିର ଯୋଉଟା ପସନ୍ଦିତା ପିସ୍ ଯାକ ସେସବୁ ମୁଁ ବାଢ଼ି ଦଉଛି। ତାର ନାଲି ହାଡ଼ ହେଲା, ଆଉ ସିନା ପିସ୍, ଟିକେ ମାଂସ ଫାଂସ ଦେଖିକି ବାଢ଼ି ଦେବି ଆଉ, ହେଲା। ପାଟିରୁ ଲାଳ ବାହାରି ପଡ଼ିଲାଣି, ସେ ଖାଇବ କହିକି ଜଲ୍ଦି ଜଲ୍ଦି ବାଢ଼ିରେ କହି କହିଲାଣି ମୋତେ। ତ ସେଥିପାଇଁ ତାକୁ ପ୍ରଥମରେ ଦେଇ ଦଉଛି ଖାଇବାକୁ, ତାପରେ ପିଲାମାନଙ୍କୁ ଦେବି।
ସାଙ୍ଗମାନେ, ଗରମା ଗରମ ସର୍ଭ ହେଇଗଲା। ଆଉ ପିସେସ୍ ଯାକ ତ ବହୁତ ବଢ଼ିଆ। ମୁଁ ନେଇ ଆସିଥିଲି କଟ୍ କରିକି ଆପଣମାନଙ୍କୁ ଦେଖେଇ କହି। ଦେଖନ୍ତୁ, ହେ ପଡ଼ିଗଲା, ଗରମ ଅଛି ନା, ସିଝି ଯାଇଛି ହେଲା। ଥଣ୍ଡା ଦିନରେ ଗରମା ଗରମ ଖାଇବାକୁ ଆଗା ଦେଇଲେ ନା, ବାহ, ମାନେ ପୁରା ଗରମ ଗରମ ସାଙ୍ଗମାନେ। ଆଉ ଗାଧେଇ ଟିକେ ପଳେଇ ଆସିଲି ନା, ଆହୁରି ଥଣ୍ଡା ଲାଗୁଛି। ଆଉ ମୌସୁମୀ କହିଥିଲି ଗରମା ଗରମା ଟିକେ ପୁରା ସର୍ଭ ହବ। ଭାତ ଗରମ ଅଛି ଆଉ ତରକାରୀ ବି ପୁରା ଗରମା ଗରମ। ଏବେ ଟେଷ୍ଟଟା ଜଣେଇବି, ମସଲା ସବୁ କେମିତି ଏବଜର୍ବ ହେଇଛି କି ନାହିଁ ଆଉ ତରକାରୀଟା କେମିତି ହେଇଛି, ହେଲା, ଜଣଉଛି ଟେଷ୍ଟ କରି ଆପଣମାନଙ୍କୁ। ମଟନଟା ନାଇଁ ସାଙ୍ଗମାନେ, ପରଫେକ୍ଟ ପୁରା ସିଝିଛି। ଆଉ ମସଲା ଯାକ ସେ ମସଲାର ସ୍ମେଲଟା ନାଇଁ ପୁରା ଭଣ ଭଣ ଆସିଛି, ହେଲା। ମାନେ 2-4 ପିସ୍ ଖାଇଦେଲା ମନ ପୁରା ଶାନ୍ତି ପୁରା ପଳେଇ ଆସିଗଲା, ସେମିତି ଟେଷ୍ଟ ହେଇଛି। ଆଉ ଆମର ଟିକେ ଶୁଖୁଆ ଭଜା ଟିକେ ଆଣୁନ ଖାଇବା ମୌସୁମୀ।
ହଁ, ଦଉଛି।
ସାଙ୍ଗମାନେ, ଆଉ ଶୁଖୁଆ 2 ପିସ୍ ମଗେଇଥିଲି, ସକାଳେ ପଖାଳ ସହିତ ଫ୍ରାଏ ଖାଇଥିଲି। ଆଉ ମଟନ ସହିତ ଟିକେ ଶୁଖୁଆ ବି ହେଲେ ଭଲ ଲାଗୁଛି। ଏ ଆଳୁ ନବା, ଆଳୁଟା ବୋଲେ ବଢ଼ିଆ ଫ୍ରାଏ ହେଇକି ମାତ୍ର ରୋଷେଇ ହେଇଥିଲା। ଏମିତି ଫ୍ରାଏ ରୋଷେଇ ହେଲେ ନା ସାଙ୍ଗମାନେ, ଆଳୁଟାର ଗୋଟେ ଟେଷ୍ଟଟା ଅଲଗା ଆସୁଛି, ବହୁତ ବଢ଼ିଆ ଲାଗୁଛି। ଆମ ଘରେ ବି ପିଲାମାନେ ସବୁ ଆଳୁ ଝୋଳ ଆଳୁ ଝୋଳ ହେଇଥାଉଛି ଖାଇବା ଲାଗି, ତାଙ୍କୁ ଭଲ ଲାଗୁଛି ଏମିତି ଗୋଳେଇ ଖାଇବା ଲାଗି। ଆଗରୁ ବି ଆମେ ଏମିତି ଝୋଳ ଆଳୁ ଟିକେ ଗୋଳେଇ ଖାଇବାର, ମାନେ ଆଗରୁ ଆମ ମମି ବି ଏମିତି ଖୁଆଇବାର। ଥଣ୍ଡା ଦିନ ଆସିଲେ ଗରମା ଗରମ ବହୁତ ବଢ଼ିଆ ଭଲ ଲାଗିବାର ମଧ୍ୟ ଥଣ୍ଡା ଦିନ ଏମିତି ଟିକେ ଖାଇବାକୁ। ଆଉ ଖଡ଼ଗପୁରରେ ତ ଯେଉଁ ଥଣ୍ଡା ପଡ଼ୁଛି ଆଉ କହିବାକୁ ନାହିଁ ସାଙ୍ଗମାନେ, ଆଉ କ'ଣ କହିବି ସାଙ୍ଗମାନେ। ମଟନଟା ତ ବହୁତ ବଢ଼ିଆ, ଦେଖନ୍ତୁ ସିଝି ଯାଇଛି ଦେଖ ସାଙ୍ଗମାନେ। ଆଉ ମଟନ ଗୋଟେ ପିସ୍ଟି ରଖିବା। ଆଉ ପୁରା ତରକାରୀଟା ଯେଉଁ ଗରମ ଅଛି କହିବାକୁ ନାହିଁ। ଝୋଳ ଟିକେ ନେବା, ବଢ଼ିଆ ଏମିତି ଗୋଟେ ଗଣ୍ଡାଡ଼ି ବନେଇ ଖାଇବା, ହେଲା। ଦେଖ ପୁରା ଢାବା ଷ୍ଟାଇଲରେ ପୁରା ଗ୍ରେଭିଟା ହେଇଛି ସାଙ୍ଗମାନେ, ଆଉ କ'ଣ କହିବି, ଝାକାସ ହେଇଛି ଝାକାସ।
ବଢ଼ିଆ ହେଇଛି ସାଙ୍ଗମାନେ। ଆଉ ରେସିପିଟା ତ ଦେଖେଇଲି ସାଙ୍ଗମାନେ, ଆପଣମାନଙ୍କୁ ବନେଇ ଖାଆନ୍ତୁ ଆଉ ଘରର ପରିବାର ସମସ୍ତ ମେମ୍ବରକୁ କୁହନ୍ତୁ। ବହୁତ ବଢ଼ିଆ ହେଇଛି ସାଙ୍ଗମାନେ, ଝାକାସ ହେଇଛି, ଝାକାସ। ଆଉ ବହୁତ ବଢ଼ିଆ ହେଇଥିଲା ସାଙ୍ଗମାନେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଜିର ମଟନ ଖିଆଟା ନା ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି। ଆଉ ଆଳୁ ଝୋଳଟା ହେଲା, ଆପଣମାନେ ବନେଇ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ସାଙ୍ଗମାନେ। ଆଉ ଟିକେ ସେୟାର କରନ୍ତୁ ହେଲା। ସେୟାର କଲେ ଆଉ କିଛି ନୂଆ ଲୋକ ଆମ ସହିତ ଯୋଡ଼ି ପାରିବେ ହେଲା। ଆଜିର ବ୍ଲଗଟା ଏଇଠି ଏଣ୍ଡ କରୁଛି ହେଲା। ଆଉ ଥରେ ପୁଣି ମିଶିବା ନେକ୍ସଟ ବ୍ଲଗରେ ଆଉ କିଛିଟା ରେସିପି ସହିତ, ନହେଲେ ଆଉ କିଛିଟା ବ୍ଲଗ ସହିତ ଆଉ ହେଲା। ତ ବାଇ ବାଇ ଫ୍ରେଣ୍ଡସ୍, ଭଲରେ ରହିବେ, ଖୁସିରେ ରହିବେ ହେଲା। Bye bye.